କୋରାପୁଟ ଯାଉଛ ପିକନିକ କରିବାକୁ, ହେଲେ କୋରାପୁଟରେ ପହଞ୍ଚି ପାରିବନି।
ଯାହା କହ ସିପ୍ରା, ମଣିଷ ଘରେ ରହି ରହି ପୁରା ବୋର ହେଇଯାଇଥିଲା। ଏଦିନ ପରେ ଗୋଟେ ବଢିଆ ଜାଗାକୁ ଯାଉଛନ୍ତି, ସେଟା ପୁଣି ହଉଛି କୋରାପୁଟ। ୱାଓ!
ମୁଁ ତ ସବୁଠୁ ବେଶୀ ମାନେ ବଡ଼ thanks ଦେବି ତମକୁ। କାହିଁ କହିଲ?
କଣ ପାଇଁ?
ତମ ପାଇଁ ମୁଁ ଆଜି ଏ ଟୁରେ ଯାଇପାରୁଛି। ଜାଣିଛ, କୋରାପୁଟ ହଉଛି ମୋ ଡ୍ରିମ୍ର ପ୍ଲେସ୍।
ଓହୋ, ରିଏଲି?
ୟେସ୍।
ଆଚ୍ଛା ସିପ୍ରା, ସେଠିକି ଗଲେ ତ ବହୁତ ଭଲ ଖାଇବା ମିଳିବ।
ହଁ, ଖାଇ ଖାଇ ତ ପୋଟଳ ପରିକା ହେଲୁଣି, ଆହୁରି ଖାଇବୁ?
ଆଚ୍ଛା ସାଙ୍ଗମାନେ, କହିବ କି ଆମର ବର୍ତ୍ତମାନ ପୋଜିସନଟା କୋଉଠି?
ଆମେ ଏବେ ମଙ୍ଗଳ ଗ୍ରହ ପାର ହେଇ ଇନ୍ଦ୍ର ଦେବତାଙ୍କ ନର୍ତ୍ତକୀ ସ୍ଥଳୀରେ ନର୍ତ୍ତକୀ ମାନଙ୍କ ସାଙ୍ଗରେ ଅଛୁ। ତମେ ନାଚିବ? ଆଁ, ନାଚିବ ନାଚିବ, ଆସୁନ, ଆସ ଆସ ଆସ। ତମେ ସେ ବହିଟା ଛଡା କଣଟା ଜାଣିଛ କହିଲ? 24 ଘଣ୍ଟା 24 ଘଣ୍ଟା ସେ ବହିଟା ଭିତରେ ମୁଣ୍ଡଟା ପଶେଇକି ରଖୁଛ।
ତମେ କ'ଣ ଜାଣିବ ଏ ବହିର ମହତ୍ଵ କ'ଣ?
ଆସ ଆସ, ମୁଁ ତମମାନଙ୍କୁ ଏଠି ଅପେକ୍ଷା କରିଛି।
ଆବେ ଗାଡ଼ି ରଖ ବେ, ଗାଡ଼ି ରଖ, ଗାଡ଼ି ରଖ ବେ।
ଆବେ ତୋର କଣ ହେଲା ବେ? ଆଁ?
ଆବେ ପ୍ଲିଜ ଗାଡ଼ି ରଖ, ମରିଯିବି ବେ, କଣ୍ଟ୍ରୋଲ ହେଇପାରୁନି ବେ, କଣ୍ଟ୍ରୋଲ ହେଇପାରୁନି।
ତୁ ପାଗଳଟା ନା କଣ ବେ? ଏଇ ନିଛାଟିଆ ରାସ୍ତାରେ କେହି କୋଉଠି ନାହାନ୍ତି, ତୁ ଗାଡି ରଖିବା ପାଇଁ କେମିତି କହୁଛୁ? ତୋ ପ୍ରୋବ୍ଲେମଟା କହ, ସେଟା କହ।
ମୁତିବାକୁ ଯିବି ବେ, ମୁତିବାକୁ ଯିବି।
ହେ ଭଗବାନ, ତୁ ଜଲ୍ଦି ଯା, ନହେଲେ ଗାଡିଟାକୁ ଡଙ୍ଗା କରିଦେବୁ। ଯା ରେ ଭାଇ, ତୁ ଯା।
ରଖ, ଗାଡ଼ି ରଖ ପ୍ଲିଜ।
ଯାଉନୁ, ଯା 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 ଯା।
ଆରେ ହେଇ, ସେ ସୁବ୍ରତ ମୁତିବାକୁ ଯାଇଛି ନା କୋଉଠି ଶୋଇ ପଡିଲା?
ଆରେ ଅର୍ଜୁନ, ଗପୁଛୁ କଣ? ଯାଇକି ଦେଖ କୁଆଡେ ଗଲା ସିଏ।
ତୁ ବ୍ୟସ୍ତ ହନି, ମୁଁ ଯାଇ ଦେଖୁଛି ସେ କୁଆଡେ ଗଲା। ସୁବ୍ରତ, ସୁବ୍ରତ, ଭୂତ, ଭୂତ!
ଆରେ ଅର୍ଜୁନ, କଣ ହେଲା? ଚାଲ ଲକି ଦେଖିବା, ଚାଲ। କଣ ହେଲା ତୋର?
ଭୂତ!
କଣ ହେଲା ତୋର? ଆରେ ଇଏ ତ ସୁବ୍ରତ। ସୁବ୍ରତ, ସୁବ୍ରତ, ସେ ଉଠୁନି, ତାକୁ ଟିକେ ଟେକିକି ଆଣ, ଯାଅ।
ସୁବ୍ରତ, ସୁବ୍ରତ, ଆରେ ସୁବ୍ରତ, ଏଇ ତାକୁ ଧର, ଗାଡ଼ିକି ନେଇଯିବା।
ମୁଁ ଜାଣିଛି ପରା, ତୁ ଗାଡି ଠିକରେ ଚଲେଇ ପାରିବୁ, ତୋ ଦ୍ୱାରା କିଛି ବି ହବନି।
ଆଚ୍ଛା, ନହେଲେ ତୁ ଗାଡ଼ିଟା ଚଲେଇ ନେଇ ଆସିଥାନ୍ତୁ ଆଉ ନାଇଁ, ଭାରି ଚଲେଇଲା ବାଲାଟା ଆଉ।
ଆରେ ଆରେ, ତମେ ମାନେ ଝଗଡ଼ା କାହିଁ କରୁଛ? ଗାଡ଼ିଟା ହେଉଛି ଗୋଟେ ମେସିନାରୀ ଜିନିଷ, ସଜାଡ଼ି ଦେଲେ ଠିକ୍ ହେଇଯିବନି? ଅର୍ଜୁନ, ସୁବ୍ରତ, ଗଲ ଦେଖିଦେଲ କ'ଣ ହେଇଛି।
ଏଇଟା ତ 24 ଘଣ୍ଟା ଶୋଇଲା, ଇଏ କଣ ଦେଖିବ? ମୁଁ ଯାଇ ଦେଖୁଛି, ଚାଲ ଅର୍ଜୁନ।
ନାଇଁ, ତମମାନେ ରୁହ, ମୁଁ ଯାଇ ଦେଖୁଛି।
ରହ ପାଇଲ, ତୁ ଯା ଭିତରେ, ଗାଡ଼ି ଷ୍ଟାର୍ଟ କର, ମୁଁ ଦେଖୁଛି କ'ଣ ହେଇଛି।
ପାୟଲକୁ ପଚାରିଲୁ ଗାଡ଼ି ଷ୍ଟାର୍ଟ ହେଲା କି ନାହିଁ।
ପାୟଲ, ଗାଡି ଷ୍ଟାର୍ଟ ହେଲା?
ନାଇଁ ପରା, ବହୁତ ଚେଷ୍ଟା କଲିଣି କିନ୍ତୁ ଗାଡ଼ି ଷ୍ଟାର୍ଟ ହିଁ ହଉନି।
ହେଲାନି।
କଣ ହେଲା?
ଆମେ ଯୋଉ ଗାଡି ସଜାଡୁଥିଲୁ ସେତେବେଳେ କିଏ ଗୋଟେ ଗଲା।
ଓହୋ, ଏତେ ନିଛାଟିଆ ଜଙ୍ଗଲରେ ଗାଡ଼ିଟା ଖରାପ ହେଇଗଲା, ମୋ ବହି ପଢ଼ା ବି ଅଧା ରହିଗଲା। ମୁଁ ଏବେ କ'ଣ କରିବି ଯେ?
ହେ ରୁହ ମ, ରାସ୍ତା ମଝିରେ ଆମ ଗାଡ଼ି ଖରାପ ହେଇଗଲାଣି, ୟାଙ୍କର ବହି ପଢା ଚିନ୍ତା। ଓ ସତେ ଯେମିତି ପାଠ ପଢିକି ମଙ୍ଗଳ ଗ୍ରହରେ ଘର କରିବେ। ଆଉ
ଓ ହୋ ପାୟଲ, ତୁ କାହିଁକି 24 ଘଣ୍ଟା ସେ ଆକାଶ ସହିତ ଝଗଡ଼ା କରୁଛୁ, ମୁଁ କିଛି ବୁଝିପାରୁନି। ଆରେ ଆଗେ ଏ ନିଛାଟିଆ ଜଙ୍ଗଲ ଭିତରୁ କେମିତି ବାହାରିବା ସେ କଥା ଟିକେ ଭାବ।
ହଁ, ଠିକ କହିଛୁ। ଏତେ ବଡ ନିଛାଟିଆ ଜଙ୍ଗଲ ରାସ୍ତାରେ କେହି କୋଉଠି ଦେଖା ଯାଉନାହାନ୍ତି, ଆଖପାଖରେ ଗ୍ୟାରେଜ ବି ନଥିବ। ଏଇଭଳିଆ ସିଚୁଏସନରେ ମୋ ମୁଣ୍ଡକୁ କିଛି ବୁଦ୍ଧି ପଶୁନି। କଣ କରିବା?
ଆରେ ଟିକେ ଏମିତି ଆଁଟା କରି କାହାକୁ ଦେଖୁଛ? କିଛି ହବନି, କିଛି ହବନି। ଆରେ କିଛି ହବନି, ବ୍ୟସ୍ତ ନାହିଁ।
ମତେ ଲାଗୁଛି ଏଇ ଲୋକଟା ଏଇ ଆଖପାଖରେ ହିଁ ହେଇଥିବ, ଆଉ ଇଏ ହିଁ କହିପାରିବ ଗ୍ୟାରେଜ କୋଉଠି ମିଳିବ। ସୁବ୍ରତ, ଗଲୁ ପଚାରିବୁ।
ଏ ତୁ ରହ। ପାୟଲ ଦେଖୁଛୁ ସେ ଘୁମଉଛି ଟି, ସେ ଘୁମେଇ ଘୁମେଇ ଯାଇ ଓଲଟା ତା ଉପରେ ଶୋଇପଡ଼ିବ। ଏ ତୁ ରହ, ମୁଁ ଯାଇ ପଚାରୁଛି। ଭାଇ, ଭାଇ ନା, ଆକ୍ଚୁଆଲି ଆମ ଗାଡ଼ିଟା ଏଠି ଖରାପ ହେଇଗଲା। ଏଇ ଆଖପାଖରେ କୋଉଠି ଗ୍ୟାରେଜ ଅଛି ଆପଣ କହିପାରିବେ କି? ବୋଧେ ଭଉଣୀ ହେଇଥିବେ। ଭଉଣୀ, ଭଉଣୀ, କିଛି ଉତ୍ତର କ'ଣ ପାଇଁ ଦଉନାହାନ୍ତି? ମାଉସୀ, ମାଉସୀ, ଝିଅ, ଏ ଝିଅ, ଝିଅ, ମୋ କଥା ତମେ ଶୁଣୁଛ ନା ନାଇଁ?
ସିପ୍ରା, ତାଙ୍କୁ ଏମିତି କ'ଣ ଡାକୁଛୁ? ରହ, ମୁଁ ତାଙ୍କୁ ହଲେଇକି ଡାକୁଛି, କାଳେ ଶୁଣିବେ।
ହଉ, ତୁ ଡାକା।
ଭାଇନା, ଭାଇନା, ଆରେ ଆରେ, ତମେ ଦି ଜଣ ଡରୁଛ କ'ଣ? ତମେ ଏଠି ଥାଅ, ମୁଁ ଯାଇ ପଚାରୁଛି। ଆଚ୍ଛା ମ୍ୟାଡ଼ାମ, ଏ ଆଖପାଖରେ କୋଉଠି ଗ୍ୟାରେଜ ଅଛି କି? ଆକ୍ଚୁଆଲି କଥା କ'ଣ କି, ଆମ ଗାଡ଼ିଟା ଖରାପ ହେଇଯାଇଛି, ତ ସେଥିପାଇଁ ପ୍ଲିଜ୍ ଯଦି ଜାଣିଥିବେ କୁହନ୍ତୁ। Thank you.
ଏଇ, କିଏ ତମମାନେ ଆଉ ଏଠି ସବୁ କ'ଣ କରୁଛ?
ଆଚ୍ଛା, ତମେ କିଏ?
ବୁଝିଲେ ମ୍ୟାଡାମ, ମୁଁ ହଉଛି ଏ ଏରିଆର ଲୋକାଲ ଟୋକା। ଆଉ ଆପଣମାନଙ୍କର ଯାହା ବି କିଛି ଅସୁବିଧା ଅଛି, ଆରେ ମତେ କହୁନ, ମୁଁ ଗୋଟିଏ ଚୁଟକିରେ ସବୁ ସଲ୍ଭ କରିଦେବି।
ଆକ୍ଚୁଆଲି ଭାଇ, ଆମେ ସବୁ ଏକାଠି କୋରାପୁଟ ପିକନିକ୍ ଯାଉଥିଲୁ। ରାସ୍ତାରେ ହଠାତ୍ କିନା ଗାଡ଼ିଟା ଆମର ଖରାପ ହେଇଗଲା। ଏଇ ଆଖପାଖରେ ଗୋଟେ ଗ୍ୟାରେଜ ଅଛି ବୋଲି ଆମକୁ ମ୍ୟାଡ଼ାମ କହିଲେ। Madam, madam.
ଓ ଭାଇ, ଏଠି ମ୍ୟାଡାମ ଫ୍ୟାଡାମ କେହି ନାହାନ୍ତି, ଆଉ ଆଖପାଖରେ ଗ୍ୟାରେଜ ବି ମଧ୍ୟ ନାହିଁ। ଆପଣମାନେ ଗୋଟେ କାମ କରନ୍ତୁ, ଟିକେ ଆଗକୁ ଗଲେ ଗୋଟେ ଡାକ ବଙ୍ଗଳା ପଡ଼ିବ। ଆପଣମାନେ ସେଇଠି ରାତିରେ ଟିକେ ରେଷ୍ଟ ନେଇଯିବେ, ଆଉ ସକାଳ ହେଲେ ଆପଣ ଆପଣଙ୍କ ପିକନିକ୍ କୋରାପୁଟକୁ ପଳେଇ ଯିବେ। ତାହେଲେ ଗୋଟେ କାମ କରନ୍ତୁ, ଆପଣ ମୋ ସାଙ୍ଗରେ ଚାଲନ୍ତୁ।
ହଉ ହଉ, ଠିକ ଅଛି, ଠିକ ଅଛି। ଆମେ ଖାଲି ଆମ କାରରୁ ଆମ ବ୍ୟାଗ୍ ଗୁଡ଼ାକ ନେଇ ଆସୁ। ହଁ।
ଅର୍ଜୁନ, ମୁଁ ଆଉ ଆଗକୁ ଚାଲିପାରିବିନି, ମୋ ଦେହରେ ଆଉ ଟିକେ ବି ବଳ ନାହିଁ।
ଓହୋ ସିପ୍ରା, ତମେ ଯଦି ଏତିକିରେ ହାଲିଆ ହେଇଯିବ ତାହେଲେ ଆମେ ସେ ଡାକ ବଙ୍ଗଳା ପାଖରେ ପହଞ୍ଚିବା କେମିତି? ଆଉ ଯଦି ଆମେ ଆଜି ଡାକ ବଙ୍ଗଳା ପାଖରେ ନ ପହଞ୍ଚିବା ତାହେଲେ ଆମକୁ ରାତିଟା ଆଜି ଏଇ ଜଙ୍ଗଲରେ ହିଁ କଟିବାକୁ ପଡ଼ିବ। ଆଉ କାଲି ସକାଳୁ ଆମେ ବାଘ ଭାଲୁ ଭଳି ହିଂସ୍ର ଜନ୍ତୁଙ୍କର ଶିକାର ହେଇସାରିଥିବା। ସୋ ପ୍ଲିଜ୍, ଆଉ କିଛି ବାଟ ଅଛି, ପଳେଇ ଆସ। ଦିଅ ମୋତେ ବ୍ୟାଗଟା ଦିଅ। ହଁ, ଆସ, ଆଉ ଅଳ୍ପ ବାଟ ଅଛି, ଆସ।
ଆମକୁ ଭାଇ ତ କହିଲେ ଏଇ ଅଳ୍ପ ବାଟରେ ଅଛି। ଆମେ ଚାଲି ଚାଲି 4-5 କିଲୋମିଟର ପଳେଇ ଆସିଲେଣି, ବାଟ ସରୁନି କାହିଁକି? ଭାଇନା, ଭାଇନା, ଆରେ ଭାଇନା ଏଠି ଥିଲେ, କୁଆଡ଼େ ଗଲେ? ଭାଇନା, ଭାଇନା, ଭାଇ, ଆରେ ଓ ଭାଇ, ଆରେ ଡାକିକି କୁଆଡ଼େ ପଳେଇଲ? ଭାଇ, ଭାଇ, ଓ ଭାଇ।
ଭାଇ,
ଆରେ ଭାଇ, କୁଆଡେ ଗଲ?
ଭାଇ।